ଦେଖନ୍ତୁ, ବଜାରରୁ ମୁଁ ଏମିତି ଚୁଙ୍ଗୁଡ଼ି ଆଣିଦେଇଛି। ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ତାକୁ ଆମେ ସଫା କରିକିରି ବାଛିକିରି ତାକୁ ଧୋଇବା, ଭଲ ଭାବରେ ଧୋଇକିରି ରଖିବା। ତାପରେ ଆମେ ଆ ଦେହରେ ଚିଙ୍ଗୁଡ଼ି ଝୋଳ ବନେଇବା, ପୁରା ଗାଁ ଷ୍ଟାଇଲ୍, ମା ହାତ ତିଆରିର ସ୍ୱାଦ ଯେମିତି ଆସିଯିବ। ମା ଚିଙ୍ଗୁଡ଼ିକୁ ଯେମିତି ବନାଏ, ମୁଁ ଆଜି ସେଇ ପ୍ରୋସେସ୍ରେ ଚିଙ୍ଗୁଡ଼ି ଝୋଳ ବନେଇବି। ଦେଖନ୍ତୁ, ଚିଙ୍ଗୁଡ଼ିକି ଏମିତି ଭାଜି ଦେଇଛି ଭଲ ଭାବରେ। ଭଲ ଭାବରେ ଭାଜିବା। ଏମିତି ଭାଜିକିରି ମୁଁ ରଖିଛି। ତାପରେ ମସଲା ପାଇଁ ନେଇଛି ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା, ଅଦା ଆଉ ଟମାଟୋ। 3ଟା ଟମାଟୋ ନେଇଛି, ଟିକେ ଖଟା ଅଂଶ ଆସିବା ପାଇଁ। ତାପରେ କଡ଼େଇରେ ଅଳ୍ପ ତେଲ ଦେବା। ତାପରେ ପିଆଜ 2ଟା କାଟିକିରି ପକାଇବା। ଦେଖନ୍ତୁ, କେତେ କମ୍ ତେଲ ମୁଁ ଦେଇଛି। ପିଆଜ ପକାଇକିରି ତାକୁ ଭାଜିବା। କମ୍ ତେଲ ମସଲାରେ ଆମେ ତରକାରୀକି ବନେଇବା ଝୋଳ, ଚିଙ୍ଗୁଡ଼ି ଝୋଳ, ପୁରା ଭିଲେଜ୍ ଷ୍ଟାଇଲ୍ ବା ଗାଁ ଷ୍ଟାଇଲ୍। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ମିଟ୍ ମସଲା ମୁଁ ନେଇଛି। ଏସବୁ ଆମେ ମସଲା ଦେବା। ତାପରେ ଆଳୁକୁ ଏମିତି 2ଟା ଆଳୁକୁ, ବଡ଼ ବଡ଼ ଆଳୁକୁ ମୁଁ ଏମିତି କାଟିକିରି, ଲମ୍ବା ଲମ୍ବା କାଟିକିରି ଭାଜିକିରି ତେଲରେ ରଖିଦେଇଛି। ମସଲା ଏବେ ଆମର ରେଡ଼ି ହେଇଯାଇଛି। ମସଲାକୁ ରଖିଦେବା। ତାପରେ ପିଆଜ ଦେଖନ୍ତୁ, ପିଆଜ ପୁରା ହେଇଗଲାଣି। ତାପରେ ଆମେ ସେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସେ ମିଟ୍ ମସଲା ଟିକେ ଦେଇଦେବା। ତାପରେ ଆଳୁକୁ ଦେଇଦେବା। ତାପରେ ଚିଙ୍ଗୁଡ଼ି ଭଜାକୁ ଦେଇଦେବା। ସବୁଗୁଡ଼ିକୁ ଦେଇସାରିବା। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଭଲ ଭାବରେ ଘାଣ୍ଟି ଦେବା। ଆମେ ସବୁବେଳେ ଚେଷ୍ଟା କରି କମ୍ ତେଲ ମସଲାରେ କେମିତି ସ୍ୱାଦ ଆସିବ, ଭଲ ଲାଗିବ ଆଉ ଆମ ଦେହ ପାଇଁ ବି ଭଲ ରହିବ। ସେଥିପାଇଁ ମୁଁ ତାପରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟି ଦେଲି। ତାପରେ ଟିକେ ଛାଡ଼ିଦେବା ଆଉ ଟିକେ ଘୋଡ଼େଇ ଦେବା। ସେ ଟିକେ ଫୁଟିଲେ ଆମେ ତାପରେ ବାଟିକିରି ରଖିଥିବା ମସଲା ଗୁଡ଼ିକୁ ସବୁ ଦେଇଦେବା। ସବୁ ମସଲାକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଭଲ ଭାବରେ ମିଶାଇ ଦେବା। ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଭଲ ଭାବରେ ଆମେ ଘାଣ୍ଟି ଦେଲେ। ଏବେ କ'ଣ କରିବା ନା, ତାକୁ ଟିକେ ଢାଙ୍କିବା ଆଉ ସିଝିବା ପାଇଁ ଛାଡ଼ିବା। ଏବେ ଆମର ସବୁ ମସଲା ମସଲି ସବୁ ଦିଆ ହେଇଯାଇଛି, ଆଉ କିଛି ଦେବାର ନାହିଁ। କେବଳ ଢାଙ୍କିଦେବା, ସେ ସିଝିବା ପାଇଁ ତାକୁ ଛାଡ଼ିବା। ତାପରେ ମୁଁ ତାକୁ ଢାଙ୍କିଦେଲି। କିଛି ସମୟ ପରେ ଦେଖନ୍ତୁ, ଏବେ ଚେକ୍ କରିବା ଆମର ସବୁ ମସଲା ମସଲି ସବୁ ଆଳୁ ସବୁ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି ଆଉ ଝୋଳ ଝୋଳ ବି ହେଇଛି। ଯେହେତୁ ଆମେ ଚିଙ୍ଗୁଡ଼ି ଝୋଳ ବନାଉଛେ ପୁରା ଗାଁ ଷ୍ଟାଇଲରେ, ଏମିତି ଗାଁରେ ଚିଙ୍ଗୁଡ଼ି ଝୋଳ ବନେଇକିରି ଭାତ ସହିତ ଆମେ ଖାଉ। ମା ହାତ ତିଆରି ଚିଙ୍ଗୁଡ଼ି ଝୋଳ, ସତରେ ଆମେ ଯେଉଁଠି ଥାଉ ନା କାହିଁକି, ମା ହାତ ତିଆରିର ସ୍ୱାଦ ଆମେ ସବୁବେଳେ ଖୋଜି ବସୁ। ମା ହାତ ତିଆରି ନ ମିଳିଲେ କ'ଣ ହେଲା, ଚେଷ୍ଟା କରୁ ତାରି ଭଳିଆ କିଛି ଜିନିଷ ବନେଇ ଖାଇବା ପାଇଁ। ଆଜି ମୁଁ ପୁରା ଗାଁ ଷ୍ଟାଇଲରେ ଚିଙ୍ଗୁଡ଼ି ଝୋଳ ବନେଇଛି। ଦେଖନ୍ତୁ, କେମିତି ଝୋଳ ଝୋଳ ହେଇଛି। ଏବେ ଆମର ପରଫେକ୍ଟ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଝୋଳ, ପୁରା ରେଡ଼ି ହେଇଗଲା। ଆମେ ଆକୁ ଭାତ ସହିତ ଖାଇପାରିବା, ରୁଟି ସହିତ ମଧ୍ୟ ଖାଇପାରିବା। ଏମିତି ଚିଙ୍ଗୁଡ଼ି ଝୋଳ ଖାଇବା ପାଇଁ କାହାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you for watching my video.